କେମିତିକା ପାଣି ବୋହି ଯାଉଛି ଦେଖନ୍ତୁ। ଏବେ ବହୁତ କମ୍ ପାଣି। ଯେହେତୁ ଆଜି ଗୁରୁବାର, ଦେଖନ୍ତୁ ଲାଇନ୍ କେମିତି ଲାଗିଛି। ମାଆଙ୍କ ପାଖକୁ ଡଲା ନେଇକି ଯାଉଛନ୍ତି ଭକ୍ତମାନେ। ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି। ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ବହୁତ ଭିଡ଼ ଲାଗିଛି। ଦେଖିପାରୁଥିବେ କେତେ ବହୁତ ଭିଡ଼, ପୁରା ଗେଟ୍ ପର୍ଯ୍ୟନ୍ତ ଲାଗିଲାଣି। ଦେଖନ୍ତୁ, ବହୁତ ଭିଡ଼। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ବାହାରିଲିଣି କେଇଠି ନା ମାଆଙ୍କର ଡୋରି ଲାଗିଲା, ତାରିଣୀ ମା। ଆଜି ବାହାରି ସାରିଲିଣି, ରେଡ଼ି ହେଇଲିଣି। ସେପଟେ ମାମୁଁ ପୁଅ ବବ ଆସୁଛି। ଚାଲନ୍ତୁ ଯିବା, କେତେ ମଜାମସ୍ତି ହେଉଛି ମାଆଙ୍କୁ ଦର୍ଶନ କରିକି। ଆଉ ମାଆଙ୍କୁ ଏତିକି ଡାକି ଯାଉଛି, ଭଲ ନେଇକି ଭଲ ଆଣିକି ଫେର ଘରେ ପହଞ୍ଚେଇ ଦିଅନ୍ତୁ, ବାଟରେ କୌଣସି ଅସୁବିଧା ନ ହଉ। ଚାଲନ୍ତୁ, ଆମେ ଆଜି ବାଇକ୍ରେ ଯାଉଛୁ ଦୁଇ ଭାଇ, ମାନେ ସ୍କୁଟିରେ ଯିବୁ। ଫାର୍ଷ୍ଟ ଟାଇମ୍ ବହୁତ ଦୂର ଯାଉଛୁ ଗାଡ଼ିରେ, ନହେଲେ ତ ମୁଁ କେବେ ପାଖାପାଖି ହଦଗଡ଼ ପର୍ଯ୍ୟନ୍ତ ଯାଇଛି, ତାପରେ ତାରିଣୀ ଯାଇନାହିଁ। ଦେଖିବା ଆଜି ତାରିଣୀ ତ ଆଗରୁ ଯାଇଛି ବୁଲେରୋରେ ସବୁବେଳେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ବାଇକ୍ରେ। ଏବେ ଆସିକି ଆମେ ପହଞ୍ଚିଗଲୁ ବୈତରଣୀ ନଦୀରେ। ମୁଁ ଏବେ ଗାଡ଼ି ଚଲାଉଛି, ବାବା ବସିଛି, ମାନେ ଭିଡ଼ିଓ କରୁଛି, ସୁଟିଂ କରୁଛି। ମୁଁ ଏବେ ଅନ୍ୟମନସ୍କରେ ବିପଦ ଲାଗେ, ସେଥିପାଇଁ ଆମେ ଦୁର୍ବଳ ନଦୀ ଲେଖା ହେଇଥିଲା ଯେ ଆଗରେ ଦୁର୍ବଳ କ'ଣ ଲେଖା ହେବ?
ଦୁର୍ବଳ ସେତୁ।
ଦୁର୍ବଳ ସେତୁ। ସେଥିପାଇଁ ଦେଖ ସାଇଡ଼୍ରେ ଏବେ ନୂଆ ସେତୁ ବନା ହେଉଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ଚାଲିଛି। ପାଣି ଏବେ କମ୍ ଅଛି, ଯେହେତୁ ବର୍ଷାର ଟିକେ ଅଧିକ ପାଣି ଥାଏ। ଏବେ ଶୁଖିଲା ବି ଅଛି ବହୁତ, ପାଣି ବହୁତ କମ୍ ଅଛି। ଆମେ ଭାବିଥିଲୁ କାଲି ଯେତେବେଳେ ବାବା କହିଲା କି ଯିବା ମାଆଙ୍କ ଦର୍ଶନ କରିବା, ମୁଁ ଭାବିଲି ବାଇକ୍ରେ ଲାଗିବ, ଡର ଲାଗିଲା। ମୁଁ ଏପଟେ କେବେ ଆସିନାହିଁ। ମୁଁ ଆସି ଆସି ଆସିକି ଏଠି ନା ଆରଡ଼ି ଯାଇଛି ବାଇକ୍ରେ। ଆଉ ତାରିଣୀ ବହୁତ ଦୂର ହେଇଯାଉଛି, ମୁଁ ଆଉ ଆସିନଥିଲି। ଆଜି ଆସିକି ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ପହଞ୍ଚିଲା ଆହୁରି ଏକ୍ସାଇଟ୍ ହେଉଛି, ବହୁତ ଖୁସି ଅଛି। ମାଆ ପାଖରେ ପହଞ୍ଚିଲା ଆହୁରି ଖୁସି ଲାଗୁଛି। ଭିଡ଼ ଥିଲେ ବହୁତ ଖୁସି ଲାଗେ। ଚାଲନ୍ତୁ ଯିବା, ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ଆମର କେନାଲ ଯାଇଛି, ଏପଟ ସାଇଡ଼୍ରେ ପାହାଡ଼, ମଝିରେ ରୋଡ଼, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଅନ୍ the ୱେରେ ଅଛୁ, ଗାଡ଼ିରେ ଯାଉଛୁ ଏବେ। ବବ ଏବେ ଗାଡ଼ି ଚଲାଉଛି, ମୁଁ ଏବେ ବସିକି ଭିଡ଼ିଓ କରୁଛି। ସେ କହିଛି 60% ଚଲେଇବ, ମୁଁ 40%। ପାଖାପାଖି ଆମେ ବାହାରିଥିଲୁ କେତେ, 6:45 ନା, ଏବେ ହେଲାଣି 8:45। ଆମେ ଆହୁରି ମ୍ୟାପ୍ରେ ଦେଖାଉଛି ଆହୁରି 50 କିଲୋମିଟର ବାକି ଅଛି ମା ତାରିଣୀ ମାଙ୍କ ପୀଠରେ ପହଞ୍ଚିବାକୁ ହେଲେ। ବହୁତ ସୁନ୍ଦର। ଆମେ ଏବେ ଚାଲିଛୁ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆନନ୍ଦପୁର ପୌରପାଳିକା। ଆମ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Anandpur municipality. ଯାହା ହଉ, ମା ତାରିଣୀଙ୍କ ଦୟାରୁ ଆମେ ଏବେ ଆସିକି ପହଞ୍ଚିଗଲୁଣି ଆନନ୍ଦପୁର। ଆଉ ବହୁତ ଜଲ୍ଦି ମାଆଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ଲେଖା ହେଇଛି ହାତୀର ଚଲାପଥ ବନବିଭାଗ ଓଡ଼ିଶା। ଦେଖନ୍ତୁ, ଯେତେବେଳେ ବି ଆସୁଛନ୍ତି ବାଇକ୍ରେ, ଯେଉଁଥିରେ ବି ଆସନ୍ତୁ, ଦେଖିକି ଯିବା ଆସିବା କଥା। ଜଙ୍ଗଲ ରାସ୍ତା, ଜଙ୍ଗଲ ରୁଟ୍ଟା। ଦେଖନ୍ତୁ, ହାତୀର ସାବଧାନ ସେଥିପାଇଁ କରାହେଇଛି। ଯେତେବେଳେ ଯାଉଛନ୍ତି ବାଇକ୍ରେ ଆଉ ଚାଲି ଯାଉଛନ୍ତି, ଦେଖିକି ଯିବା ପାଇଁ। ଯେଉଁମାନେ ଯାଉଛନ୍ତି, ଯେଉଁଥିରେ ବି ଯାଉଛନ୍ତି, ସାବଧାନ ଯିବେ। ଆଉ ପୁରା ଜଙ୍ଗଲ ରାସ୍ତା। ଦେଖିପାରୁଥିବେ, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଘଟଗାଁ ମା।
ଜୟ ମା ତାରିଣୀ।
ଏବେ ଫାଇନାଲି ଆମେ ପହଞ୍ଚିବା ଉପରେ ତାରିଣୀ ମାଆଙ୍କ ପାଖରେ, ମନ୍ଦିର ପାଖରେ। ଦେଖନ୍ତୁ, ଏବେ ଭିଡ଼ ଲାଗେ। ଦେଖନ୍ତୁ କେମିତିକା ସବୁ ପାର୍କିଂ ଗାଡ଼ି କରୁଛନ୍ତି ସବୁ। ବହୁତ ସାରା ଭିଡ଼, ବହୁତ ଭିଡ଼। ମାନେ ତାରିଣୀ ମନ୍ଦିର ପାଖରୁ ମାନେ 100 ମିଟର 200 ମିଟର ପୂର୍ବରୁ କେମିତି ସବୁ ଲାଗିଛି, ଗାଡ଼ି ପାର୍କିଂ କରୁଛନ୍ତି। ବହୁତ ଭିଡ଼, ବହୁତ ଭିଡ଼। ଫାଇନାଲି ଏବେ ଆସିକି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ବହୁତ ଖୁସି ଏବେ। ଦେଖନ୍ତୁ, ଦେଖିପାରୁଥିବେ, ଏବେ ଆସି ଆମେ ଫାଇନାଲି ମାଆଙ୍କ ପୀଠରେ ପହଞ୍ଚିଲୁ। ଜୟ ମା ତାରିଣୀ।
ସେ ଗାଡ଼ିଟା ଠିକ ରଖିବା ପାଇଁ।
ଏବେ ଆମେ ଗାଡ଼ିଟି ପାର୍କିଂ କରିକି ଆସିକି ଯିବୁ ଆଉ ମାଆଙ୍କୁ ଦର୍ଶନ କରିବାକୁ। ଗାଡ଼ି ପାର୍କିଂ ପଚାରିଦେବା, କେଉଁଠି ରଖିବା, ପାର୍କିଂ କରିବା।
ଗାଡ଼ି ଆସୁଛି। ଗାଡ଼ି ପାର୍କିଂ କଲୁ ମଉସାଙ୍କ ପାଖରେ। ଏପଟେ ଏମିତି ଗାଈ କହିଲେ କି ସାଇଡ଼୍ରେ ରଖିଦିଅ, ତାଙ୍କ ପାଖକୁ ଡଲା ଯିବ। ସେଥିପାଇଁ ବବ ଏବେ ଏପଟେ ଆମର ସବୁ କିଣାକିଣି କରୁଛି ମଉସାଙ୍କ ପାଖରୁ। ତାପରେ ଏପଟେ ମଉସା କହିଲେ ତମର ଗାଡ଼ି ପାର୍କିଂ କରିଦିଅ, ଏମିତି ଆଉ। ଏବେ ଆସିକି ଆମେ ବହୁତ ଫାଇନାଲି ବହୁତ ଖୁସି ଲାଗୁଛି, ମାଆଙ୍କ ପାଖରେ ପହଞ୍ଚିଗଲୁ। ଜୟ ମା ତାରିଣୀ। ବହୁତ ଦିନ ପରେ, 2-3 ବର୍ଷ ପରେ ମୁଁ ଆସିଥିଲି ବୋଲେରୋ, ମାନେ ବୋଲେରୋ ସମସ୍ତେ ଆମ ଫ୍ୟାମିଲି ଆସିଥିଲୁ। ଆଜି ଆମେ ଦୁଇ ଭାଇ ପଳେଇ ଆସିଛୁ। ଏମିତି କ'ଣ ମାଆଙ୍କ ପାଖକୁ ଆସିବାକୁ ଇଚ୍ଛା ହେଲା, କୁହ ଗୋଟେ କହୁନ।
ହେଲା ଆଉ ମା ଡାକିଲେ ତ ସେଥିପାଇଁ ପଳେଇ ଆସିଲି।
ଠିକ୍ ଅଛି। ଆମେ ବାଇକ୍ରୁ ଆସିବା, ଆମେ ଭାବୁଥିଲୁ କି ଆସିବୁ ନ ଆସିବୁ, ମାନେ ଭୟ ଲାଗୁଥିଲା ନୁହେଁ କି? ଏବେ ଆସିଲା ପରେ ଆଉ ଭୟ ନାହିଁ, କାହିଁକିନା ଏତେ ଦୂର ଆମେ କେବେ ଆସିନଥିଲୁ ବାଇକ୍ରେ, ସବୁବେଳେ ବୋଲେରୋ ଆସୁ। ଯେତେବେଳେ ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ଆମ ଫ୍ୟାମିଲି ସାଙ୍ଗରେ ଆସିଥିଲି ମୁଁ, ସମସ୍ତେ ଆସିଥିଲୁ ଫ୍ୟାମିଲି, ସମସ୍ତେ ଆସିଥିଲେ ଘର ସାରା ସମସ୍ତେ, ଆଉ ସେଥିରେ ବହୁତ ଖୁସି ଥିଲା। ଆଜି ମାନେ ବାଇକ୍ରେ ଆସିଲୁ, ଆଜି ଆହୁରି ବହୁତ ଖୁସି ଲାଗୁଛି। କାଲି ବହୁତ ଭୟ ଥିଲା ଯେ ଆମେ ଆସିପାରିବୁ କି ନାହିଁ। ଆଜି ଫାଇନାଲି ଆସିକି ଆଜି ବହୁତ ଖୁସି ଲାଗୁଛି। ମାଆଙ୍କ ପାଖ ମାନେ ପୀଠରେ ଆସି ପହଞ୍ଚିଗଲୁଣି। ଏବେ ଫାଇନାଲି ଆମେ ଯାଇ ଯିବୁ ଏ ମନ୍ଦିରକୁ। ଏବେ କିଣାକିଣି ଚାଲିଛି ଆମର ମାଆଙ୍କ ପାଇଁ ନଡ଼ିଆ, ଆମର ସବୁ ମାନେ ସରଞ୍ଜାମ ଚାଲିଛି ଏବେ ଡଲାରେ। ମଉସା ଆମର ଦେଉଛନ୍ତି, ନେଇକି ଯିବୁ। ଆଉ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଆଜି ଆମେ ପୂଜା କରୁଛୁ ଆଉ ବୁଲାବୁଲି କରୁଛୁ କେମିତିକା। ଦେଖନ୍ତୁ, ବହୁତ ଭିଡ଼ ତ ଲାଗିଛି। ଏବେ କୋପରେଟ୍ କରୁଛନ୍ତି, କହିଲେ କି ତାଙ୍କ ଦୋକାନ ସାଇଡ଼୍ରେ ବନ୍ଦ ଥିଲା ଆଉ ଜଣଙ୍କ ଦୋକାନ, ସେ କହିଲେ କି ଏଇଠି ଗାଡ଼ି ରଖ, ମୋବାଇଲ ରଖ, ଯେତେବେଳେ ବି ଆସୁଛନ୍ତି ମଉସା ପାଖରୁ କିଣିକି ନେବେ, ସେଇଠି ନେବେ। ମଉସା ବି ବହୁତ ଠିକ୍ ରେଟ୍ ନେଉଛନ୍ତି। ଯାହା ବି ହଉ, ବହୁତ ସୁନ୍ଦର, ଅସୁବିଧା ନାହିଁ। ଯାହା ବି ହଉ, ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆମେ ଆସିଲୁ, ଆମ ଗାଡ଼ି ବି ପାର୍କିଂ ହେଇଗଲା, ଆମ ମୋବାଇଲ ଏଠି ରଖିଦେବ ଏଥିରେ। ମଉସା ଆମକୁ ବହୁତ ସାହାଯ୍ୟ କଲେ, ଧନ୍ୟବାଦ ମଉସା।
ହଁ।
ଦେଖିପାରୁଥିବେ, ଏବେ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିବାକୁ ଗଲୁ, ଚାଲିଲୁ ଏବେ। ଜୟ ମା ତାରିଣୀ। ବହୁତ ସାରା ଭିଡ଼, ବହୁତ ଲୋକ ଅଛନ୍ତି, ମାନେ ଭକ୍ତ ବହୁତ ଭିଡ଼। ଦେଖନ୍ତୁ, ବବ ସେପଟେ ଚାଲ ମାନେ ଭିତରକୁ ଏଣ୍ଟ୍ରି କରିସାରିଲାଣି। ଆମର ମାଆଙ୍କ ଡଲା ନେଇକି ଚାଲିଛି ଏବେ। ଚାଲ।
ମୁଁ ଯାଉଛି, ମୋବାଇଲ ଦେବେ।
ହଁ, ମୋବାଇଲ ଏଲାଉ ନାହିଁ ଭିତରକୁ। ବବ ଏବେ ଟିକେଟ୍ କରିବ ବବ, କରିସାରିଲା ପରେ ନେଇକି ଯିବ ମାଆଙ୍କ ପାଖକୁ ଡଲା। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଏପଟେ ଫୁଲ ଆମର ସବୁ କୁଣ୍ଡରେ ସବୁ ଅଛି। ବହୁତ ସୁନ୍ଦର ଭାବେ ମାନେ ସଜା ହେଇଛି ସବୁ ଫୁଲ ଗଛ ସବୁ ବହୁତ ସୁନ୍ଦର ଲଗା ହେଇଛି ସବୁ କୁଣ୍ଡରେ ଗଛ ସବୁ। ଗେଣ୍ଡୁ ଫୁଲ ପାଖରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ସବୁ ଲଗା ହେଇଛି। ଏପଟେ ଆମର ସୁ ଷ୍ଟାଣ୍ଡ ଦେଖନ୍ତୁ, ଜୁତା ଷ୍ଟାଣ୍ଡଟା ଅଛି। ଜନ ମାନସିକ ବି ବାନ୍ଧି ପାରିବେ ଏପଟେ ବି। ଦେଖିପାରୁଥିବେ ଭିଡ଼ କେମିତି ଲାଗିଛି, ବହୁତ ଭିଡ଼ ଲାଗିଛି। ଏବେ ଆସିଗଲା ପୂଜା କରି ଫାଇନାଲି। ଭଲସେ ପୂଜା କଲୁ, ମାଆଙ୍କ ପାଖରେ ପୂଜା କରି ଆସିସାରିଲାଣି। ଯାହା ହଉ, ଦେଖନ୍ତୁ ଭକ୍ତଙ୍କ ଭିଡ଼ କେମିତିକା ଲାଗିଛି ଏବେ, ବହୁତ ଭିଡ଼। ଆସ୍ତେ ଆସ୍ତେ ବହୁତ ଲୋକ ଆସୁଛନ୍ତି। ଆଜି ଗୁରୁବାର, ବହୁତ ଭିଡ଼ ଅଛି। ଆଜି ଗୁରୁବାର ପାଇଁ ବହୁତ ଭିଡ଼ ଅଛି ନା? ସବୁବେଳେ ଭିଡ଼ ରୁହନ୍ତି, କିନ୍ତୁ ଆଜି ଗୁରୁବାର ଆଉ ମଙ୍ଗଳବାର ବହୁତ ଭିଡ଼ ରୁହନ୍ତି ମାଆଙ୍କ। ଦେଖିପାରୁଥିବେ, ଏବେ ଆମେ ଆସିକି ମାଆଙ୍କୁ ଦର୍ଶନ କରିସାରିଲା ପରେ ଆସିକି ଟିକେ ବସିଛୁ। ମାନେ ମନ୍ଦିର ଆସିଲେ ବହୁତ ମାନେ ଶାନ୍ତି ଲାଗେ, ବହୁତ ସୁନ୍ଦର ଲାଗେ ବସିବାକୁ, ମାନେ ଯିବାକୁ ଇଚ୍ଛା ହେଉନାହିଁ। ମାନେ ଆମର 3-4 ଘଣ୍ଟା ଲାଗିଯାଉଛି ତ ସେଥିପାଇଁ, ନହେଲେ ଆମେ ବେଳବେଳି ବାହାରିଥାନ୍ତୁ। ପାଖାପାଖି ଏଠି ଖାଇକି ପ୍ରସାଦ ଖାଇକି ରହିଥାନ୍ତୁ, ରେଷ୍ଟ ନେଇକି ଯାଇଥାନ୍ତୁ। ଯେହେତୁ ବାଇକ୍ରେ ଆସିଛୁ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଲେଟ୍ ହେଉଛି। ସେଥିପାଇଁ ଆମେ ଜଲ୍ଦି ପଳେଇଯିବୁ ଆଉ ଟିକେ ରେଷ୍ଟ ନେଇକି ଠାକୁରଙ୍କ ଏବେ ବସିଲୁ ମାଆଙ୍କ ପାଖରେ। ଗୋଟେ ଏପଟେ ଟିକେ ଫାଙ୍କା ଥିଲା, ସେଥିପାଇଁ ବସିଛେ ବବ ମୁଁ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ବହୁତ ସୁନ୍ଦର ଲାଗୁଲା। ସେପଟେ ତ ବହୁତ ଭିଡ଼ ଅଛି ମାଆଙ୍କ ପାଖରେ। ଆକ୍ଚୁଆଲି ଭିଡ଼ିଓ କରିବା ମାନେ ମନ୍ଦିରକୁ ଏଲାଉ ନାହିଁ ଭିଡ଼ିଓ, ଭଲ କଥା। ଆମେ ବାହାରେ ଏମିତିକା ଭିଡ଼ିଓ ଯାହା ବି କରୁଛୁ। ତାପରେ ଟିକେ ବସିକି ଟିକେ ରେଷ୍ଟ ନେଇକି ମା ପାଖରୁ ତାପରେ ଯିବା କେଉଁଠି ଖାଇକି ତାପରେ ବାହାରିବୁ ଘରକୁ ଆଉ ନା କ'ଣ? ତ ବହୁତ ସୁନ୍ଦର ଲାଗୁଛି ନା?
ପାଖରେ ହେଇଥିଲେ ବହୁତ ସମୟ ବସିଥାନ୍ତୁ, ଯାଇଥାନ୍ତୁ। ତାପରେ ଘଣ୍ଟେ ରାସ୍ତା ହେଇଥାନ୍ତା, 3-4 ଘଣ୍ଟା ଲାଗିବ। ଏବେ ଆମେ ତ ପୂଜା ସାରିକି ଏବେ ଚାଲିଛୁ। ଦେଖନ୍ତୁ, ଏବେ ବହୁତ ଭିଡ଼ ବି, ଏବେ ବି ବହୁତ ଭିଡ଼। ଏବେ କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି, ଏମିତିକା। ଦେଖନ୍ତୁ, ଆମେ ପୂଜା ସାରିକି ଏବେ ଚାଲିଲୁ। ଏବେ ଦୋକାନରୁ କିଛି କିଣାକିଣି କରିକି ତାପରେ ଆମେ ଖାଇବୁ ଦୋକାନରେ, ଖାଇକି ତାପରେ ଫେରେ ବାହାରିବୁ ଘରକୁ। ଆଉ ହଦଗଡ଼ ଯିବା ନା ଦେଖିବା, ଯଦି ସମୟ ହେଲା ତ ହଦଗଡ଼ ଟିକେ ବୁଲିକି ଯିବୁ। ଆହୁରି ମାନେ ବାଟରେ ବି ରାମଚଣ୍ଡୀ ନା କ'ଣ ସବୁ ପଡ଼େ, କ'ଣ ସବୁ ମନ୍ଦିର ସବୁ ଅଛି ମନେ ନାହିଁ। 2 ବର୍ଷ ପୂର୍ବରୁ ଆସିଥିଲି, ସବୁ ବହୁତ ଦୁଇ ତିନିଟା ମନ୍ଦିର ବୁଲି ଯାଇଥିଲୁ। ଦେଖିବା। ଆମର ଏଟା କେଉଁ ମନ୍ଦିର? ଚାଲନ୍ତୁ, କେଉଁ ମନ୍ଦିର? ଶିବ ମନ୍ଦିର ବୋଧେ, ଶିବ ମନ୍ଦିର ବୋଧେ ଭାବୁଛି, ଶିବ ମନ୍ଦିର। ଦେଖନ୍ତୁ, ମା ଦୁଆରୀ ଦୁଆର ଶୁଣି ମନ୍ଦିର। ବହୁତ ସୁନ୍ଦର ଦେଖନ୍ତୁ, ମା ଦୁଆରୁ ଶୁଣି ମନ୍ଦିର। ଏପଟେ ଆମର ଶିବ ମନ୍ଦିର, ଓମ୍ ନମ ଶିବାୟ। ଏପଟେ ଆମର ନଡ଼ିଆ କେମିତି ଛଡ଼ା ହେଉଛି, ବହୁତ ସାରା ନଡ଼ିଆ। ମାନେ ଯେଉଁମାନେ ମାନସିକ କରୁଛନ୍ତି, ପଠାଉଛନ୍ତି ନଡ଼ିଆ ବସ୍ରେ ବା ନିଜେ ଆଣି ଦେଉଛନ୍ତି ମାଆଙ୍କ ପାଖରେ। ଦେଖନ୍ତୁ, ବହୁତ ସାରା ନଡ଼ିଆ। ଦେଖନ୍ତୁ। ଦେଖିପାରୁଥିବେ କେମିତି ବହୁତ ସାରା ନଡ଼ିଆ ଯେଉଁମାନେ ମାନସିକ ପଠାଉଛନ୍ତି, ଯିଏ ବସ୍ରେ ହଉ ବା ନିଜେ ଆଣି ଦେଉଛନ୍ତି। ଦେଖନ୍ତୁ, ବହୁତ ସାରା ଏପଟେ ଆମର ନଡ଼ିଆ ସବୁ ଛଡ଼ା ହେଉଛି, ଭାଇମାନେ ସବୁ ଛଡ଼ଉଛନ୍ତି। ବହୁତ ସାରା ଛଡ଼ା ହେଉଛି ସବୁ। ଏପଟେ ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ଦେଖନ୍ତୁ କେମିତିକା, ବହୁତ ସୁନ୍ଦର। ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି। ହଁ, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସିକି ବୁଲିକି ଯାଆନ୍ତୁ ମା ତାରିଣୀ ପୀଠ, ବହୁତ ସୁନ୍ଦର ଲାଗିବ ନା। ଦେଖନ୍ତୁ, ବଉଳ ଗଛ କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଡ଼, ବହୁତ ମୋଟା। ଆଜି ମାଆଙ୍କ ପାଖରେ ବୁଲିକି ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ଆଜି। ଆପଣ ବି ଆସିକି ବୁଲିକି ଯାଆନ୍ତୁ ମାଆଙ୍କ ତାରିଣୀ ପୀଠ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମକୁ ତ ଆଜି ବହୁତ ଖୁସି ଲାଗୁଛି, ଖୁସି ଅନୁଭବ ଲାଗୁଛି। ଗୋଟେ ଆମକୁ ମଉସା ବି ଭୋଗ କିଣିବାରେ ସାହାଯ୍ୟ କରୁଛନ୍ତି। ବହୁତ ସୁନ୍ଦର ମଉସା, ବହୁତ ସୁନ୍ଦର ମଣିଷଟିଏ। ଆଉ ସେ ଯାହା ବି ହଉ, ଆମ ଗାଡ଼ି ବି ଦେଖନ୍ତୁ ଏମିତିକା ଅଛି ସୁରକ୍ଷିତରେ। ଆଉ ତାପରେ ଏପଟେ ଆମର ଭୋଗ ମଉସା କହିଲେ କି ଏଇଠି ନିଅ, କହିଲେ ଠିକ୍ ରେଟ୍ ଲଗେଇଦେବେ। ମଉସା କହୁଥିଲେ ଇଏ ସବୁ ଆମର 20 ଟଙ୍କା ଲେଖା। ମଉସା କହିଲେ ତିନିଟା ନିଅ 50 ଟଙ୍କା। ବହୁତ ସୁନ୍ଦର, ଆସିଲେ ନେଲେ କମ୍ କରିଦେବେ। ଆଉ ମେନ୍ ଭୋଗ ହେଲା ଆମେ ଯେଉଁ ନେଇକି ପୂଜା କରିକି ଆଣିଲୁ, କିନ୍ତୁ ଇଏ ଆମେ ଯେହେତୁ ଘରୁ, ହଁ, ଯାହା ବି ହଉ ଆସିଲେ କେବେ ଦେଖାହବ। ଠିକ୍ ଅଛି। ହଁ, ଆସେ ଆସେ ଭାଇ। ଆଜ୍ଞା, ବାଲେଶ୍ୱର, ବାଲେଶ୍ୱର ସୋର। ଆଜ୍ଞା, ହଁ, ସେଠି ତ 30-35 କିଲୋମିଟର ବାଲା ଆମ ସୋର। ହଁ, 3 ଘଣ୍ଟା ପାଖାପାଖି ଲାଗିଯାଉଛି ସେ ବାଇକ୍ରେ। ଆମେ ସ୍ଲୋରେ ଆସିଛେ। ଏବେ ଆମେ ଘରକୁ ଫେରୁଛୁ, କିନ୍ତୁ ଯିବାକୁ ଇଚ୍ଛା ହେଉନି, ଆଉ କିଛି ସମୟ ରହିବାକୁ ପଡ଼ିବ, ମାନେ ଇଚ୍ଛା ହେଉଛି। କ'ଣ କରିବା, ଆମେ ବହୁତ ଦୂର, 3 ଘଣ୍ଟା ଲାଗୁଛି ଆମ ପାଖାପାଖି, 3 ଘଣ୍ଟା 3.5 ଘଣ୍ଟା ବାଇକ୍ରେ ତ ଯିବାକୁ ପଡ଼ିବ। ଜୟ ମା ତାରିଣୀ। ଆମେ ଏବେ ମାଆଙ୍କ ପାଖରୁ ବିଦାୟ ନେଉଛୁ। ଫେରେ ମା ଡୋରି ଲଗେଇଲେ ଫେରେ ଇଚ୍ଛା, ଆମେ ଇଚ୍ଛା ଆଉ ଡୋରି ହେଲେ ଫେରେ ଆସିବୁ, ଫେରେ ଆମେ ନିହାତି ଆସିବୁ ମାଆଙ୍କୁ ଦର୍ଶନ କରିବାକୁ। ଯେମିତି ଭଲରେ ଭଲରେ ଆସିଥିଲେ, ସେମିତି ଭଲରେ ଭଲରେ ମା ନେଇକି ଆମ ଘରୁ ପହଞ୍ଚେଇ ଦିଅନ୍ତୁ।
ଟିକେ ଯାଇକି।
ତାରିଣୀ ଯିବା ରାସ୍ତାରେ କେମିତିକା ପରିବା ଲଗା ହେଇଛି ରୋଡ଼ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ପରିବା ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭାଇ, ଆମେ ଗୋଟେ ଏମିତି ବାଡ଼ି ଗଲେ ବହୁତ ସୁନ୍ଦର ଲାଗନ୍ତା, ନୁହେଁ କି? ମାନେ ଗଛ ଲଗେଇବାଟା ସାରି ମାନେ ଯେତିକି କଷ୍ଟ, ଯଦି ଦେଖିବୁ ବୁଲିକି ବାଡ଼ିରେ ଏତେ ସୁନ୍ଦର ଲାଗିବ। ଏବେ ଆମେ ଆସିକି ହୋଟେଲରେ ଖାଇ ଯାଇଥିଲୁ ଆଉ ଭିଡ଼ିଓ କରିନଥିଲୁ। ଭାବୁଥିଲୁ ଘରକୁ ପଳେଇବୁ, କିନ୍ତୁ ଆମେ ଏମିତି ଭୁଲ ରାସ୍ତାରେ ପଳେଇ ଆସିଲୁ। ଆଉ ଭାଗ୍ୟରେ ଲେଖା ହେଇଛି ଆମେ ହଦଗଡ଼ ବୁଲିକି ଯିବୁ। ହଦଗଡ଼।
ଦେଖିବା।
ଦେଖିପାରୁଥିବେ, ହଦଗଡ଼ରେ ଏମିତିକା ଏଣ୍ଟ୍ରି ଗେଟ୍ ଅଛି। ଉପରେ ଥିଲା, ଆମେ ଏବେ ତଳେ ପଳେଇ ଆସିଛୁ। ଜଷ୍ଟ ସାଇଡ଼୍ରେ ଏମିତି ଖୋଲା ଅଛି, ପଳେଇଗଲୁ। ସର୍ଟ ରାସ୍ତା, ଉପରକୁ ପଳେଇ ଆସିଥିଲେ ବି ହେଇଥାନ୍ତା। ଦେଖିପାରୁଥିବେ କେମିତିକା କେତେ ପାଣି ଦେଖିବା ବି ଅଛି ହଦଗଡ଼। ହେଁ, ଭୁଲ ରାସ୍ତାରେ ପଳେଇ ଆସିଲୁ ଆମେ, ଆସିକି ହଦଗଡ଼ ପହଞ୍ଚିଗଲୁ। ଆମେ ଆସିବାର ଥିଲା, ଫେର ଯେଉଁ ଲେଟ୍ ହେଲା, ଫେର ଭାବିଥିଲୁ କି ଆମେ ପଳେଇବୁ ଘରକୁ। ପୁରା ଏମିତିକା ଯାହା ହେଲା, ଫେର ମାନେ ରଙ୍ଗ ରୁଟ୍ରେ ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ଏଠି ହଦଗଡ଼। ହଦଗଡ଼ ବୁଲିକି ଏବେ ଯିବୁ ଆଉ ଜଲ୍ଦି ଜଲ୍ଦି ପଳେଇଯିବୁ, ଲେଟ୍ ହେଲାଣି ଟାଇମ୍। ଆହୁରି 2 ଘଣ୍ଟା ରାସ୍ତା ଅଛି ଘରେ ପହଞ୍ଚିବା। ଦେଖିପାରୁଥିବେ କେମିତିକା ଭିଉ ଅଛି, ବହୁତ ସୁନ୍ଦର ଭିଉ। ସବୁଠାରୁ ଭଲ ଲାଗୁଛି ଯେଉଁ ପାଣି ଭିତରେ ସୁନ୍ଦର ପାହାଡ଼ ଅଛି, ଗଛ ଅଛି, ସୁନ୍ଦର ଲାଗୁଛି ନୁହେଁ କି? ବ୍ୟୁଟିଫୁଲ୍ ନେଚର୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଡ୍ୟାମ୍। ଦେଖିପାରୁଥିବେ କେମିତି ଏବେ ଫାଙ୍କା ଅଛି, ମାନେ ଏବେ କିଛି ଲୋକ ବହୁତ ମାନେ ଫାଙ୍କା ଅଛି, ଭିଡ଼ ନାହିଁ। ଦେଖିବା କେତେ ପାଣି ପଡ଼ୁଛି। ଦେଖୁଥିବେ, ଏବେ କମ୍ ପାଣି, ବହୁତ କମ୍ ପାଣି ଏବେ। ବର୍ଷା ଦିନ ହେଲେ ବହୁତ ପାଣି ନୁହେଁ କି? ବହୁତ ସୁନ୍ଦର ଭିଉ ଭାଇ। ଏବେ ଦୁଇଟା ଗେଟ୍ ଖୋଲା ହେଇଛି, ଆଉ ଗୋଟେ ଛୋଟିଆ ଗେଟ୍ରେ କମ୍ ପାଣି ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭିଉ। ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଇଏ ହେଲା ଆମ ନେଚର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ବାବା ଏବେ ଅନୁଧ୍ୟାନ କରୁଛନ୍ତି କ'ଣ ଏମିତିକା ପାଣି ଯାଉଛି, ରିସର୍ଚ୍ଚ କରୁଛନ୍ତି। ଦେଖିପାରୁଥିବେ ପୁରା ବ୍ଲୁ ପାଣି କେମିତି, ପୁରା ବ୍ଲୁ ନା?
ତଳୁ ଯିବା ପାଇଁ ଦଉଛନ୍ତି ନା, ସେଇଠି ଅଛି।
ହଁ, ସେପଟେ ସିଡ଼ି ଅଛି ଯିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଆଗରୁ ଏଇପଟେ ଯିବା ପାଇଁ ରାସ୍ତା ଥିଲା, ଏବେ କିନ୍ତୁ ରାସ୍ତା ଅଛି କିନ୍ତୁ ଚାବି ଦିଆହେଇଛି। ଠିକ୍ ଅଛି, ଯଦି କୌଣସି ବିପତ୍ତି ମାନେ ସରକାର କ'ଣ ନିୟମ ତାଙ୍କର କରିଛନ୍ତି, ଯାହା ବି ହଉ ମାନିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ ନା, ନିୟମ ଭଙ୍ଗ କଲେ ଅସୁବିଧା। ଯାହା ବି ହଉ, ଆମେ ଦୂରରୁ ଏବେ ଏମିତିକା ଭିଡ଼ିଓ କରିଦେଉଛୁ। ଦେଖିପାରୁଥିବେ କେମିତିକା ଆମେ ଏବେ ହଦଗଡ଼ ଡ୍ୟାମ୍ରେ ଅଛୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆମେ ପଳେଇ ଯାଉଥିଲୁ ଘରକୁ, କିନ୍ତୁ ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ ଫେର ହଦଗଡ଼। ଚାଲନ୍ତୁ।
ଏଇଟା ଗୋଟେ ଫଟୋ ଉଠେଇବେ।
ଗୁଡ୍ଡୁ, କି ଭୋଗ ଖାଉଥିଲ? ହଁ ନା, ଯେ କହିଦେ ଜୟ ମା ତାରିଣୀ। ଦେଖ ଗୁଡ୍ଡୁ ଏଠି ମୁଁ ଆସିସାରିଲା ପରେ ଦେଖନ୍ତୁ ସେ ଲକେଟ୍ ବି ପକେଇଛି, ତାରିଣୀ ମା ଲକେଟ୍ ଆଣିଥିଲି। ଏପଟେ ସେ ପାଠ ପଢ଼ୁଥିଲା, ଦେଖିପାରୁଥିବେ। ଗୁଡ୍ଡୁ, କ'ଣ ସବୁ ପାଠ ପଢ଼ୁଛ? 1 2 ଲେଖୁଥିଲ ନା? 1 2 3 ପର୍ଯ୍ୟନ୍ତ ଲେଖିଛି। ତାପରେ ମୁଁ ଆସିକି ପହଞ୍ଚିଲି, ସେ ଭୋଗ ଖାଉଛି ଆଉ ନା କ'ଣ ଗୁଡ୍ଡୁ? ଦେଖିପାରୁଥିବେ, ମୁଁ ଏବେ ଆସିକି ଘରେ ତ ପହଞ୍ଚି ଯାଇଥିଲି। ତାପରେ ଚାଦର ମାନେ ଗୋଡ଼ ହାତ ଧୋଇକି ତାପରେ ଚାଦର ଘୋଡ଼ି ବସିଛି ଘର। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିବେ ଲକ୍ଷ୍ମୀ ମାନେ କମେଣ୍ଟ ଲେଖିବେ ଜୟ ମା ତାରିଣୀ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।